ନମସ୍କାର। ସର୍ବପ୍ରଥମେ ଆଗ ଅମିତ ଭାଇ, ଅମିତ ମଲ୍ଲିକଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ। ଆଣ୍ଡ ମତେ ବହୁତ ଭଲ ଲାଗେ କି ଅମିତ ଭାଇ ତାଙ୍କ ଯୁବଶକ୍ତି ଫାଉଣ୍ଡେସନ ତରଫରୁ ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଅର୍ଗାନାଇଜ କରନ୍ତି। ଲାଷ୍ଟ ମୁଁ ତାଙ୍କର ବୋଧେ ଆଟେଣ୍ଡ କରିଥିଲି, ୟୋଗା ଡେରେ ତାଙ୍କର ଗୋଟେ ଇଭେଣ୍ଟ କରିଥିଲେ। ଆଣ୍ଡ ସେ ସବୁବେଳେ ଟ୍ରାଏ କରନ୍ତି କିଛି ନା କିଛି ଗୋଟେ ଇଭେଣ୍ଟ କରିବା ପାଇଁ। ସୋ ୟେସ୍, ଆଣ୍ଡ ତାଙ୍କର ମେନ୍ ଫୋକସ୍ ଥାଏ ୟୁଥ୍ ଉପରେ, ଯୋଉଟା କି ଆମ ଫ୍ୟୁଚର। ମୁଁ ଆଜି ବି ଦେଖୁଥିଲି ଏଇଠି ଛୋଟ ଛୁଆ ମାନେ, ଜେନ୍ ଆଲଫା ଜେନେରେସନ ସବୁ ଛୁଆ ମାନେ ଏଇଠି ଆସିକିନା ପରଫର୍ମାନ୍ସ କରୁଛନ୍ତି ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ବହୁତ ସାରା ଡେଡିକେସନ ଦେଖାଉଛନ୍ତି। ସୋ ୟେସ୍, ଆମର ୟୁଥ୍ ମାନଙ୍କର ଡେଡିକେସନ, ୟୁଥ୍ ମାନଙ୍କର ଫ୍ରେଶ ଏନର୍ଜି, ତାଙ୍କର ମାଇଣ୍ଡ, ସୋ ଏଇ ସବୁ ଦରକାର ଆମ ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ, ଗୋଟେ ବେଟର ଫ୍ୟୁଚର, ଗୋଟେ ସାର୍ପର ଫ୍ୟୁଚର ପାଇଁ। So all my best wishes to the entire team of ଯୁବ
ଯୁବଶକ୍ତି ଫାଉଣ୍ଡେସନ ସବୁବେଳେ କିଛି କିଛି ନୂଆ ଢଙ୍ଗରେ ଲୋକଙ୍କ ସାମ୍ନାକୁ ଆସିଛି। ଆଉ ଯୁବଶକ୍ତିର ସବୁଠୁ ପ୍ରାଇମେରୀ ଜିନିଷ ହଉଛି ଯୁବକ ମାନଙ୍କୁ ଇନଭଲଭ କରିକି ଯୁବକ ମାନଙ୍କ ପାଇଁ ଯାହା ପ୍ରୋଗ୍ରାମ ହେଇପାରିବ, ଯୋଉଥିରେ ଯୁବକ ମାନେ ସେନ୍ସିଟାଇଜ ହେବେ ଏବଂ ସୋସାଇଟିକୁ କିଛି ବାର୍ତ୍ତା ଦେଇପାରିବେ, ସେଇଭଳିଆ ପ୍ରୋଗ୍ରାମ ସବୁବେଳେ ଯୁବଶକ୍ତି ଫାଉଣ୍ଡେସନ କରିଆସିଛି। ଆଉ ଆଜି ଯୋଉ ପ୍ରୋଗ୍ରାମଟା ହଉଛି, ସେଇଟା ବେସିକାଲି ଜେନଜିଙ୍କୁ ନେଇକି। ଜେନଜି ଏବେ ଟ୍ରେଣ୍ଡିଂ ରେ ଅଛନ୍ତି, ତେଣୁ ଜେନଜି ମାନଙ୍କ ପାଇଁ ଏଇ ପ୍ରୋଗ୍ରାମ ହେଇଛି। ତାଙ୍କ ଭିତରେ ଯୋଉ ଜୋଶ ଅଛି, ଜୁନୁନ ଅଛି, ନିସ୍ୱାର୍ଥପର ଭାବରେ ଯୋଉ କାମ କରୁଛନ୍ତି ଜେନଜିଜ ମାନେ, ତାକୁ ନେଇକି ଆଜି ଏଇ ପ୍ରୋଗ୍ରାମ କରାଯାଉଛି। ତାଙ୍କ ଭିତରେ ଯୋଉ ଆୱାରନେସ ଟା ଅଛି ସୋସାଇଟି ପାଇଁ, ସେଇଥିପାଇଁ ସବୁବେଳେ ଯୁବଶକ୍ତି ଯୁବକ ମାନଙ୍କୁ ନେଇକି ପ୍ରୋଗ୍ରାମ କରି ଆସିଛି। ଆଉ ଗୋଟେ ଜିନିଷ ମୁଁ କହିବି କି ଆମେ ସମସ୍ତେ ଜେନଜି ବିଷୟରେ ତ କହୁଛନ୍ତି, ବହୁତ ଭଲ କଥା, କିନ୍ତୁ ଯେମିତି କଥାରେ ଅଛି, "Behind every successful man there is a woman." ଯେମିତି ଆମେ ଆମ ଟାଇମରେ ଏଗୁଡା ସବୁ ଶୁଣି ଶୁଣି ଆସିଛୁ, ଏବେ ସେମିତି ମୁଁ ଗୋଟେ କଥା କହିପାରିବି କି ସବୁ ଜେନଜିଙ୍କ ପଛରେ ଗୋଟେ ମିଲେନିୟଲ ପ୍ୟାରେଣ୍ଟସ ଅଛନ୍ତି, ଯୋଉମାନେ ତାଙ୍କୁ ଏମିତି ଅପବ୍ରିଙ୍ଗିଂ ଦେଇଛନ୍ତି, ନିସ୍ୱାର୍ଥପର ଭାବରେ ଲୋକଙ୍କ ପାଇଁ କାମ କରିବାର ଯୋଉ ତାଙ୍କୁ ଯୋଉ ଟ୍ରେନିଂ ଟା ଦେଇଛନ୍ତି, ସେଟା ସେମାନେ ତାଙ୍କ ଘରୁ ପାଇଛନ୍ତି। ଆଉ ଆଜି ସାରା ଓଡ଼ିଶା କଣ କହିବି, ସାରା ବିଶ୍ୱରେ ଜେନଜି ମାନେ ଯେତିକି ଆୱାରନେସ କରୁଛନ୍ତି, ନିଶ୍ଚିତ ଭାବେ ଟ୍ରାନ୍ସଫର୍ମେସନ, ଆୱାରନେସ ସେଇମାନେ ହିଁ କ୍ରିଏଟ କରୁଛନ୍ତି। ମୁଁ ଧନ୍ୟବାଦ ଜଣେଇବି ଅମିତ ମଲ୍ଲିକ ଆଉ ତାଙ୍କ ଟିମ୍ ସମସ୍ତଙ୍କୁ, ଯୋଉ ଏତେ ବଢିଆ ଭାବରେ କାମ କରୁଛନ୍ତି ଆଉ ଜେନଜିକୁ ନେଇକି ଆଜି ଯୋଉ ପ୍ରୋଗ୍ରାମଟା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଯୁବ ଶକ୍ତି ତରଫରୁ ଆପଣମାନେ ଦେଖୁଥିବେ କ୍ରାନ୍ତି ଦିବସରେ। ଅତୀତରେ ଆପଣ ଜାଣିଥିବେ, ଯୁବ ଶକ୍ତି ବ୍ଲଡ ଡୋନେସନ କ୍ୟାମ୍ପଠୁ ଆରମ୍ଭ କରି, ୟୋଗା ଡେ ଠୁ ଆରମ୍ଭ କରି, ଆଜି ଆମର ଏଇଠି କ୍ରାନ୍ତି ଦିବସ ବି କରୁଛି। ଅତୀତରେ ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ ଯୁବକ ଭାଇ ଭଉଣୀ ମାନଙ୍କୁ। ଏବେ ଯୋଉ ଚାଲିଛି, ଆପଣମାନେ ଦେଖୁଛନ୍ତି, ଜେନଜି ଚାରିଆଡେ ଚାଲି ମାନେ ଡିସ୍କସନ ଚାଲିଛି। ଯୁବ ଶକ୍ତି ମାନେ ହିଁ ଜେନଜି। ଯୋଉମାନେ ଆପଣମାନେ ଦେଖୁଛନ୍ତି, ଯୁବ ଶକ୍ତି ଅତୀତରେ କାମ କରୁଛି, ଏବେ ବି କାମ କରୁଛି ଏବଂ ଆଗାମୀ ଦିନରେ ବି କାମ କରିବ। ଆପଣ ଗାଁରେ, ପ୍ରତ୍ୟେକ ଗାଁ ଓଡ଼ିଶାରେ ଯେକୌଣସି ଯୁବକ ଭାଇ ଭଉଣୀଙ୍କର କିଛି ଅସୁବିଧା ହବ, ଯୁବ ଶକ୍ତି ତାଙ୍କ ପାଇଁ ଛିଡା ହବ। ଏବଂ ଏଇ ଆମ ଏଇ କାର୍ଯ୍ୟକ୍ରମରେ ଆମେ ସୀମିତ ନୁହେଁ, ଆମେ ଏଇଟା ଭବିଷ୍ୟତର ଆନ୍ଦୋଳନରେ ବି ପରିଣତ ହବ। ଏବଂ ଯୁବକ ଭାଇ ଭଉଣୀଙ୍କ ଯେକୌଣସି ଜାଗାରେ ସୁବିଧା ଅସୁବିଧା ଥିବ, ଯୁବ ଶକ୍ତି ଛିଡା ହେଇଥିଲା ଏବଂ ଆଗକୁ ଛିଡା ହବ ମଧ୍ୟ।
ଓକେ, ଆପଣ ନିଶ୍ଚିତ ଭାବେ ରଥଯାତ୍ରା ଯେମିତି କରିଥିଲେ, ଏଇଟା ସୁନ୍ଦର ଇନିସିଏଟିଭ। କଣ ପରିବର୍ତ୍ତନ ଆସିବ ବୋଲି ଆପଣ ଅପ୍ଟିମିଷ୍ଟିକ ଅଛନ୍ତି?
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିବେ, ଜେନଜି ଏବେ ଆମେ କାମ କରୁଛୁ। ଆପଣ ଆଜି କ୍ରାନ୍ତି ଦିବସ କାହିଁକି? ଆମେ ଏଠି ଅତୀତଠୁ ବି ଶିଖିବାର ଅଛି। ସ୍ୱାଧୀନତା ସଂଗ୍ରାମ ମାନେ କେମିତି ବ୍ରିଟିଶ ବିରୁଦ୍ଧରେ ଲଢୁଥିଲେ, ବିଭିନ୍ନ କାର୍ଯ୍ୟପନ୍ଥା ଆପଣାଉଥିଲେ, ସେମାନେ ବି ଆମର ମାର୍ଗଦର୍ଶକ। ଏବଂ ଆପଣ ଆଗାମୀ ଦିନରେ ଆପଣମାନେ ଦେଖନ୍ତୁ, କେତେ କାର୍ଯ୍ୟକ୍ରମ ୟୁଥ ରିଲେଟେଡ, କେତେ ଟ୍ରାନ୍ସଫରମେସନ ଚାଲିଛି ସାରା ଦେଶରେ, ସାରା ପୃଥିବୀରେ, ଓନ୍ଲି ୟୁଥ। ତ ସେଥିରେ ଆମେ ମାନେ ଯଦି ଗୋଟେ ଭାଗିଦାର ହଉଛେ, ସେଟା ଆମ ପାଇଁ ବହୁତ ବଡ ଗର୍ବର କଥା।